ବାଡ଼େଇ ତ ଗଲା ଏଠୁ ଚିଡ଼ା।
କହ କହ।
ବେକାର କଥା ସବୁ ତମର।
ତୁ ସୁନ୍ଦର ନା ବାନ୍ଦିରି?
ବାନ୍ଦିରି।
Hello guys, good morning. ଆଉ ଘର ଭିତରେ ତ ରହି ହେଉନି, ଲାଇନ୍ କଟିଯାଇଛି, ଗରମ ଲାଗୁଛି। ଆମେ ଛାତ ଉପରେ ଆସିକି ବସିଛୁ। ଭାଇ ଆମର ଏଇଠି ଜଣେ ବସିଛନ୍ତି, ମୋବାଇଲ ଦେଖୁଛନ୍ତି। କ'ଣ ଦେଖୁଛ ମୋବାଇଲ?
ଆମର ଗେମ୍ ଖେଳା ଚାଲିଛି, ଦେଖୁନୁ ଆମେ।
ଦେଖନ୍ତୁ, ଗେମ୍ ଖେଳା ହେଉଛି ଗାଇସ୍। ଲାଇନ୍ ଆସିନି, ଖୋଲା ଦେହରେ ମୁଁ ବୁଲୁଛି। ଘର ଭିତରକୁ ଯାଇ ହେଉନି, ଏତେ ଜୋର ଗରମ ହେଉଛି। ଛାତ ଉପରେ ବୁଲୁଛୁ ପୁରା। ମୋର ଖୋଲା ଦେହରେ ବ୍ଲଗ୍ ବନାଉଛି। ମୋ ସ୍ତ୍ରୀ କେମିତି ଅଛି? ତା ସ୍ମାଇଲ୍ ଜାଣିପାରୁଥିବ, ବହୁତ ଖୁସିରେ ଅଛି।
ମୁଁ ଜମା ଖୁସି ନାହିଁ, ତମକୁ ପାଇ ଖାଲି କାନ୍ଦୁଛି।
ଗାଇସ୍, ଦେଖନ୍ତୁ, ବିନା ମେକଅପ୍ରେ କେମିତି ଦେଖାଯାଉଛି ମୋ ସ୍ତ୍ରୀ।
ରୁହ କାହିଁକି?
ତା ଅସଲ ଚେହେରା ଦେଖିବେ, ଦେଖା, ତା ଅସଲ ଚେହେରା ଦେଖିବେ। ସଦା ମେକଅପ୍ ହେଇ କୋଉ ସୁନ୍ଦରୀ, ନିଜେ ସୁନ୍ଦରୀ ଭାବୁଛି, ସୁନ୍ଦରୀ ସୁନ୍ଦରୀ କହୁଛି। କହିଲା ମୁଁ ଗୋଟେ ସୁନ୍ଦରୀ। ତୁ
ବାଡ଼େଇ ତ ଗଲା ଏଠୁ ଚିଡ଼ା।
କହ କହ। ତୁ
ବେକାର କଥା ସବୁ ତମର।
ତୁ ସୁନ୍ଦର ନା ବାନ୍ଦିରି?
ବାନ୍ଦିରି। ଯାଅ ଏଠୁ, ବିରକ୍ତ।
କହ କହ, ଲାଜ ଲାଗୁନି, କହିପାରୁନି, ବେଜିତି ହେଇଯିବ।
ତମର କିଛି କାମ ଅଛି ଯେତେବେଳେ କୁହ ହେଲା, କିଛି କାମ ନାହିଁ ଶୁଣ।
କହୁନୁ, ସୁନ୍ଦର କହିଦଉନୁ।
କି ମୁଁ କାହିଁ କହିବି?
मजा नहीं आ रहा है।
ବେଜିତି ହେଇଯିବ ବୋଲି କିନ୍ତୁ କହୁନି ନିଜେ।
କି କଥା ଇଏ?
ଛାତ ଉପରେ ଆସିକି ବସିଛୁ ଆମେ ଦୁଇ ଜଣ ଯାକ। ଆଉ ସମସ୍ତେ ଘରୁ ବାହାରି ଆସୁଛନ୍ତି, ଏତେ ଜୋରେ ଗରମ ହେଉଛି, ବାହାରେ ଆସିକି ଥଣ୍ଡା ପବନ ଖାଉଛନ୍ତି।
ନ୍ୟୁଜ୍ ନ ନ୍ୟୁଜ୍ କରିବା କଥା ଏଇ।
କହିଦେଲି, କହିଦେଲି।
ମୁଁ କିଛି ଜାଣିନି।
ସମୟ ଏବେ 6:30 ହେଲାଣି। ଦେଖନ୍ତୁ, ସକାଳର କେମିତି ଦେଖାଯାଉଛି।
ତାପରେ ଇଟିଲି ଆଣିଛନ୍ତି, ମଟର ତରକାରୀ ଆଣିଛନ୍ତି। ଯେହେତୁ ମୁଁ କିଛି ରୋଷେଇ କରିପାରିବିନି, ସେଇଥିପାଇଁ ନେଇକି ଆସିଛନ୍ତି। ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। ମୁଁ ଆଜି କିଛି ବି କାମ କରିନି, ସବୁ କାମ ମୋ ହଜବେଣ୍ଡ କରିଛନ୍ତି। ମାନେ ମୋ ଦେହ ଯେହେତୁ ଖରାପ ଅଛି, ମୁଁ କିଛି ବି କାମ କରିପାରୁନି। ଚାଲନ୍ତୁ, ମୋ ପାଇଁ ଖାଇବା ଆଣିଛନ୍ତି, ମାନେ ବାହାରୁ। ମୁଁ କ'ଣ ଖାଇବା ଆଣିଛନ୍ତି ଆଉ ତୁମକୁ ଦେଖାଉଛି। ଯେମିତି ଗାଡ଼ି ପୂଜା କରିବା ପାଇଁ, ଗାଡ଼ି ପୂଜା କରିକି ଆସିଲେ ଆମେ ଖାଇବୁ। ମୁଁ ବାଡ଼ି ବୁଡ଼ି ଦେଇ ସାରିଲିଣି, ସେ ଆସିଲେ ଆମେ ଖାଇବୁ। ଦେଖାଉଛି, ସେ ଆସନ୍ତୁ। ତ ଆସିଗଲେ ଏବେ ଖାଇବା ପାଇଁ। ଗାଡ଼ି ପୂଜା ସରିଲା, ଆସ ଆସ ଖାଇବ। କ'ଣ କହିଲ? ହଁ, ଆସ ଆସ ଖାଇବ। ବହୁତ ପରିଶ୍ରମ କରୁଛ ନାଇଁ? ମୋ ଦେହ ଖରାପ ବହୁତ ପୁରା ତାଙ୍କ ଦେହ। ମୋତେ ଅବଶ୍ୟ ଖୋଇଦେଲେ ଖାଅ।
ଖାଇବା।
ମୋବାଇଲରେ ବସି ପଳେଇছে ସେ ଖାଇବାରେ।
ମସଲା।
ତରକାରୀଟା ମସ୍ତ ହେଇଛି।
ମତେ ମସଲା ପ୍ରବଳ।
ମସଲା ଅଧିକ ହଉଛି।
ଦେହ ଖରାପ ହେଲା, ମସଲା ଭସେଇ ଦେଇଛି।
ଦେଖନ୍ତୁ ସାଙ୍ଗମାନେ, ମୋ ଅବସ୍ଥା କେତେ ଖରାପ ହେଇଛି। ମୋ ପାଇଁ ଆମ୍ବ ଜୁସ୍ ନେଇକି ଆଇଛନ୍ତି, ଦେଖିପାରୁଥିବେ, ନେଇକି ଆସିଛନ୍ତି। ସେ ବି ଧରିଛନ୍ତି ଆହୁରି। ୱାଓ, ପୁରା ଜୀବନ ଥଣ୍ଡା ହେଇଗଲା।
ଦେଖନ୍ତୁ, ଆଣିଥିଲେ, ମୁଁ ଗୋଟେ ଗ୍ଲାସ୍ ପିଇଲି, ତ ସେ ପିଇବେ। ପିଅ। ଏତେ ଥଣ୍ଡା ତମେ ପିଇ ଯାଉଛ କେମିତି? ମୁଁ ତ ପିଇପାରେ ନା। ଜୁସ୍ ନେଇକି ଯାଇଥିଲେ। ଦେଖନ୍ତୁ ସାଙ୍ଗମାନେ, ଏବେ ଚାଉମିନ ନେଇକି ଆଇଛନ୍ତି, ରୁଟି ସାଙ୍ଗରେ ଖାଇବୁ, କାହିଁକିନା ମୋ ଦେହ ପୁରା ଖରାପ ହେଇଯାଇଛି। ମୁଁ ବେଶୀ କିଛି ରୋଷେଇ ବି କରିପାରୁନି, ସେଥିପାଇଁ ରୁଟି ସାଙ୍ଗେ ଚାଉମିନଟା ନେଇ। ୱାଓ, ମସ୍ତ। ଦେଖନ୍ତୁ। ବହୁତ ଟେଷ୍ଟ ଅଛି, ମସ୍ତ। ଛାତ ଉପରକୁ ବସିଛୁ, କାରଣ ଲାଇନ୍ ନାହିଁ। ଯାଇଛି 4ଟା ରାତିରେ, ଏପର୍ଯ୍ୟନ୍ତ ଆସିନି। ଆମେ ହେନେକି ଏଠି ବସିଛୁ, ଏବେ ଏଠି ବସିଛନ୍ତି। ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସପୋର୍ଟ କର, କାହିଁକିନା ଯେହେତୁ ମୋ ଦେହ ଖରାପ ଅଛି, ଭଗବାନ ଡାକ ଯେ ମୋ ଦେହଟା ଠିକ୍ ହେଇଯାଉ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍। ରହୁଛି, ବାଏ।